ବୁଝିଲାନି ପ୍ରଶାସନ, ବୁଝିଲେନି ଲୋକ ପ୍ରତିନିଧି କି ସରକାର। ବାଲେଶ୍ୱରରେ ପରିବାରବର୍ଗଙ୍କ ସହ ଆତ୍ମାହୁତି ଦେବେ ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବକେୟା ପ୍ରାପ୍ୟ ଓ ନିଯୁକ୍ତି ପ୍ରଦାନ ଦାବିରେ ଦୀର୍ଘଦିନର ଆନ୍ଦୋଳନ ପରେ ସବୁଆଡ଼ୁ ନିରାଶ ହୋଇ ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପୁରାତନ ଶ୍ରମିକମାନେ ପରିବାରବର୍ଗଙ୍କ ସହ ସମୂହ ଆତ୍ମାହୁତି ପାଇଁ ନିଷ୍ପତ୍ତି ନେଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଜ ପରିବାର ସହ ବିର୍ଲା ଟାୟାର୍ସର ଶତାଧିକ ପୁରୁଣା ଶ୍ରମିକ ଯୋଗଦେଇ ସେମାନଙ୍କ ପ୍ରତି ହୋଇଚାଲିଥିବା ଅନ୍ୟାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ପରିଚାଳନାଗତ ସମସ୍ୟା ଯୋଗୁଁ ବିର୍ଲା ଟାୟାର୍ସ ଦେବାଳିଆ ହେବା ପରେ କେନ୍ଦ୍ର ସରକାରଙ୍କ ଔଦ୍ୟୋଗିକ ମନ୍ତ୍ରଣାଳୟ ଅନ୍ତର୍ଗତ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟି କାରଖାନାକୁ ଅତି ସ୍ୱଳ୍ପ ମୂଲ୍ୟରେ ଡାଲମିଆ ଭାରତ ଓ ହିମାଦ୍ରି କେମିକାଲ୍ସକୁ ହସ୍ତାନ୍ତର କରିଥିଲେ। କାରଖାନା ହସ୍ତାନ୍ତର ବେଳେ 37.7 କୋଟି ଟଙ୍କାର ଗ୍ରାଚ୍ୟୁଇଟି, 4.1 କୋଟି ଟଙ୍କାର ପିଏଫ୍ ଟଙ୍କା ଓ ବକେୟା ଦରମା ଶ୍ରମିକ କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ଶିଳ୍ପାନୁଷ୍ଠାନର ନୂତନ କର୍ତ୍ତୃପକ୍ଷଙ୍କୁ ଏନ୍ସିଏଲ୍ଟି ନିର୍ଦ୍ଦେଶ ଦେଇଥିଲେ। ଏମିତିକି ସମସ୍ତ ପୁରୁଣା ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇବାକୁ ଅଦାଲତ କର୍ତ୍ତୃପକ୍ଷଙ୍କୁ କହିଥିଲେ। ମାତ୍ର ନୂତନ ପରିଚାଳନା କର୍ତ୍ତୃପକ୍ଷ 50 ବର୍ଷରୁ ଅଧିକ ବୟସ୍କ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ନୂଆ ନିଯୁକ୍ତି ଦେବାକୁ ଲାଗିଛି। ଏହାକୁ ବିରୋଧ କରି ଛଅ ଗୋଟି ଶ୍ରମିକ ସଂଗଠନଙ୍କ ମିଳିତ ମଞ୍ଚ ଜିଲ୍ଲା ପ୍ରଶାସନ ଓ ଶ୍ରମ ଅଧିକାରୀ ତଥା ଶ୍ରମ ଆୟୁକ୍ତଙ୍କୁ ଜଣାଇଥିଲେ। ହେଲେ ସେଥିରେ କିଛି ସୁଫଳ ନ ମିଳିବାରୁ ଶ୍ରମିକ ପରିବାର ଗତ 2024 ମସିହା ନଭେମ୍ବର 5 ତାରିଖରୁ କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଦୁଇ ତିନି ଥର ବୈଠକ କରି ଦାବି ପୂରଣର ପ୍ରତିଶ୍ରୁତି ଦେଇ ବି ଆବଶ୍ୟକ ପଦକ୍ଷେପ ନେଇନଥିଲେ। ଅନ୍ୟପକ୍ଷରେ 118 ଦିନର ଶାନ୍ତିପୂର୍ଣ୍ଣ ଧାରଣାସ୍ଥଳରେ ପୋଲିସ ଲଗାଇ ତିନି ଜଣ ଶ୍ରମିକ ନେତାଙ୍କୁ ଗିରଫ କରି ପ୍ରଶାସନ ଜେଲ୍ ପଠାଇ ଦେଇଥିଲା। 9 ଦିନ ପରେ ଜେଲରୁ ବାହାରିବା ପରେ ବିଭିନ୍ନ ଶ୍ରମିକ ସଂଗଠନ ମିଳିତ ହୋଇ ଏହାର ପ୍ରତିବାଦ କରିବା ସହ ପୁରୁଣା ଶ୍ରମିକଙ୍କ ନ୍ୟାୟ ପାଇଁ ଜେଲ୍ ଭରୋ ଆନ୍ଦୋଳନ ବି କଲେ। ସମ୍ପ୍ରତି ଶ୍ରମିକଙ୍କ ପ୍ରାପ୍ୟ ଓ ନିଯୁକ୍ତିକୁ ଅଣଦେଖା କରି କର୍ତ୍ତୃପକ୍ଷ ପ୍ରତ୍ୟେକ ଦିନ ନୂଆ ନିଯୁକ୍ତି ଦେଇ ଚାଲିଛନ୍ତି। ହକ୍ ପାଇଁ ଆନ୍ଦୋଳନ କରିବା ସହ ନିର୍ବାଚିତ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ବାରମ୍ବାର ଜଣାଇ ନିରାଶ ହୋଇ ଶ୍ରମିକମାନେ ଏବେ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଶେଷ ଆଶା ନେଇ ସେମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚରମପତ୍ର ଦେଇଛନ୍ତି। 15 ଦିନ ମଧ୍ୟରେ କେନ୍ଦ୍ର କି ରାଜ୍ୟ ସରକାର ଶ୍ରମିକଙ୍କ ସମସ୍ୟା ସମାଧାନ ବାବଦ ଉଚିତ ପଦକ୍ଷେପ ନ ନେଲେ ଆସନ୍ତା 31 ତାରିଖ ସକାଳ 10ଟା ବେଳେ ବିର୍ଲା ଟାୟାର୍ସ ଫାଟକ ସମ୍ମୁଖରେ ପରିବାରବର୍ଗଙ୍କ ସହ ଶ୍ରମିକମାନେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତା ସତ୍ୟନାରାୟଣ ଆଚାର୍ଯ୍ୟ, ଅଜୟ କୁମାର ଘୋଷ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶଶିକାନ୍ତ ନାୟକ, ପରମାନନ୍ଦ ବାଗ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆମ ଜଣେ ଶ୍ରମିକ ଶେଷରେ ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ ଆଜି ଡାକିଛନ୍ତି ଆମମାନେ ଯେ ଜଣେ ଶ୍ରମିକ ତାର କାମ ହେଲା ସିଏ ପ୍ରଡକ୍ସନ୍ ଉତ୍ପାଦନ କରିବ। ଉତ୍ପାଦନ କରିକି 30 ବର୍ଷ କାମ କଲା ପରେ ଯଦି ମାଲିକାନା ସତ୍ତ୍ୱରେ ପ୍ରୋବ୍ଲେମ୍ ହେଲା, ଦେବାଳିଆ ହେଇଗଲା କାରଖାନା, ଏଥିରେ ଶ୍ରମିକର କିଛି ଭୁଲ ନାହିଁ। ଏନ୍ସିଏଲ୍ଟି ଗଲା, ଏନ୍ସିଏଲ୍ଟିରେ ମାଲିକ ପରିବର୍ତ୍ତନ ହେଲେ। ଆମେ ଭାବିଥିଲୁ ଚାକିରି ଆମର ଅଛି, ଏନ୍ସିଏଲ୍ଟି ଅର୍ଡ଼ର କହୁଛି ଚାକିରି ଅଛି, ରିଭାଇଭାଲ୍ ପାଇଁ ପ୍ଲାଣ୍ଟ ଦିଆହେଇଛି ତାକୁ। ଆମେ ଭାବିଲେ ଆମେ ଚାକିରି ପାଇବୁ, କିନ୍ତୁ ଆମେ ଜାଣିନଥିଲୁ ଯେ ସେ ଆମକୁ ଚାକିରି ବି ଦେବନି। ଆମେ ଆସିଲା ପରେ ଯେତେବେଳେ ନୂଆ ମ୍ୟାନେଜମେଣ୍ଟ ଆସିଲା, ଆମେ ଆରମ୍ଭ କଲୁ ଆନ୍ଦୋଳନ। ଯେତେବେଳେ ସେ ନୂଆ ଲୋକ ରଖିଲା, ଆମେ ଆନ୍ଦୋଳନ ଆରମ୍ଭ କଲୁ। କିନ୍ତୁ ସେଥିରୁ ଆମେ ଦେଖିଲୁ ସେମାନେ ବାରମ୍ବାର ବାରମ୍ବାର ଆମେ କହିଲା ପରେ ଏଡିଏମ୍ ସାର୍, ଆମର ଯେଉଁ ଏଡିଏମ୍ ଜେନେରାଲ, ଏଡିଏମ୍ ରେଭିନ୍ୟୁ, ସେ ଛଅଟି ବୈଠକ ଡାକିଲେ। ସେଥିରେ ସେ ସିଧାସଳଖ ମନା କଲା, ମୁଁ ପୁରୁଣା ଛୁଆଙ୍କୁ ନେବି ନାହିଁ, ଆଉ ଯେଉଁମାନଙ୍କୁ 50 ବର୍ଷ ହେଇନି ସେମାନଙ୍କୁ ସେ କୋଏସ୍ କମ୍ପାନୀ ନେବ ଆଉଟସୋର୍ସିଂ। ତ ସେଇଭଳିଆ 63 ଜଣଙ୍କୁ ସେ କଲିକତା ଡାକିକି କୋଏସ୍ କମ୍ପାନୀ ସେଇଠୁ ତାଙ୍କୁ ମାତ୍ର 20,000 ଟଙ୍କାରେ ଚାକିରିରେ ତାଙ୍କୁ ରଖିଛି। କିନ୍ତୁ ହ୍ୱେରେଜ୍ ଯେଉଁଠି ଗୁଜୁରାଟରୁ ଲୋକ ଆଣୁଛୁ 40,000, ସେଇ ୱାର୍କମ୍ୟାନ୍ କାମ ସେମାନଙ୍କୁ ବାହାରୁ ଆଣି କରାଉଛୁ। ଆମେ 30 ବର୍ଷର ଏକ୍ସପିରିଏନ୍ସ ଅଛି, ସରକାର ଆମକୁ ଦେଇଛନ୍ତି ବୟସ ସୀମା 58, କିନ୍ତୁ ଆମକୁ 8 ବର୍ଷ ଚାକିରି ଥାଇକି ବି ଆମକୁ ଚାକିରି ଦିଆଯାଉନି। ଆମର ଯେଉଁଟା ଆମର ଏକଦମ ନୀତିଗତ କଥା, ଯେଉଁଟା ଆମର ଏରିୟର ଡ୍ୟୁଜ୍, ସିଏ ମାତ୍ର 3 ମାସର ମିଳିଛି, 21 ମାସର ନାହିଁ। ଏବଂ ପିଏଫ୍ ପଇସା ଯେଉଁଟା 4 କୋଟି 10 ଲକ୍ଷ ଟଙ୍କା ଏନ୍ସିଏଲ୍ଟି ଜମା କରିଛି।
ଦେବା ପାଇଁ, ସେ ଟଙ୍କାଟା ଆଜି ପର୍ଯ୍ୟନ୍ତ ସିଏ ସୁଧ ଖାଉଛି, ଅଥଚ ଆମ ଆକାଉଣ୍ଟକୁ ଆସିଲା ନାହିଁ। ଗ୍ରାଚୁଇଟି ଯିଏ ତାର ଲେଖିବ ମୁଁ ଆଉ ଚାକିରି କରିବିନି, ସିଏ ନେବ ଗ୍ରାଚୁଇଟି। ଯିଏ କହିବ ମୁଁ ଚାକିରି କରିବି, ତାହେଲେ ତାର ଗ୍ରାଚୁଇଟି ନାହିଁ। ଆଜି ପର୍ଯ୍ୟନ୍ତ ବହୁତ ଲୋକ ଗ୍ରାଚୁଇଟି ପାଇନାହାନ୍ତି। ଯିଏ ଲେଖିଦେବ ମୁଁ ରିଜାଇନ୍ କଲି, ତୁ ତାହେଲେ ତୋ ଗ୍ରାଚୁଇଟିଟା ପାଇବୁ। ଏ ନିୟମ କ'ଣ? ଆମ LIC ପଇସା କାଟିକି ରଖିଛି, ଆମ ଲିଭ୍ ଏନକେସମେଣ୍ଟ ପଇସା କାଟିକି ରଖିଛି। ହାୟର ପେନସନ୍ ପାଇଁ ଆମେ ସମସ୍ତେ ଏଲିଜିବୁଲ୍, ସମସ୍ତଙ୍କର ଆପ୍ଲିକେସନ୍ ଯାଇଥିଲା, ସମସ୍ତଙ୍କୁ କାଟିଦେଲା। ଷ୍ଟାଫ୍ ମାନେ କାମ କରୁଥିଲେ, ଅଫିସର ମାନେ କାମ କରୁଥିଲେ, କଣ୍ଟ୍ରାକ୍ଟର ଛୁଆ କାମ କରୁଥିଲେ। ଯେଉଁ କଣ୍ଟ୍ରାକ୍ଟର ପିଲା ବର୍ତ୍ତମାନ କାମ କରୁଛନ୍ତି 400 ଟଙ୍କାରେ, ଆମ ଛୁଆମାନେ ଏଇଠି ବସିଛନ୍ତି, ସେମାନେ 25 ଟଙ୍କା କମ୍ରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଏଡିଏମ୍କୁ ଏକଥା ବି କ୍ଲିୟର କହିଥିଲୁ, ସାର୍, ଆମ ଛୁଆ 25 ଟଙ୍କା କମ୍ରେ କାମ କରିବେ, କାମ ଦିଅନ୍ତୁ। ଯେଉଁମାନେ 30 ବର୍ଷ ବିର୍ଲା ଟାୟାର କାମ କଲେଣି, ସେ ଯାଇକି ଲୋକଙ୍କର ପାଇଖାନା ସଫା କରିବେ, ଆଉ ଯିଏ ବିର୍ଲା ଟାୟାର ଦେଖିନି, ନେତାଙ୍କ କୁଟାରେ ସିଏ ଆସିକି ଭର୍ତ୍ତି ହେଇକି ଏଠି ଚାକିରି କରିବେ, ଏଟାକୁ ଆଜ୍ଞା ବରଦାସ୍ତ କରାଯିବ ନାହିଁ। ଆମେ ଯେତିକି କରିବା କଥା ଆମେ ଚେଷ୍ଟା କରିଛୁ, ବହୁତ ଚେଷ୍ଟା କରିଛୁ। ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ସମ୍ପଦ ସ୍ୱାଇଁଙ୍କୁ ଏଇଠି ଦେଖା କରିଥିଲୁ ଆଇଟିଆଇରେ। ଲୋକାଲ MLA, MP, ବହୁତ ଥର ଆମେ ଦେଖା କରିଛୁ। ନବୀନ ପଟ୍ଟନାୟକ କାହାକୁ ଦେଖା କରୁନୁ କହିପାରିବେ? ସମସ୍ତଙ୍କ ପାଖକୁ ଯାଇଛୁ, ଗୁହାରି କରୁଛୁ। ଶ୍ରୀକାନ୍ତ ଜେନା, କଂଗ୍ରେସର ରାମଚନ୍ଦ୍ର କାଡ଼ାମ, ସମସ୍ତଙ୍କୁ ଦେଖା କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମର ରେଜଲ୍ଟ ନାହିଁ। ସମସ୍ତେ କହୁଛନ୍ତି ବୁଝା ହେବ, କିନ୍ତୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ 1000 ଉପରେ ଆପଏଣ୍ଟମେଣ୍ଟ ବିର୍ଲା ଟାୟାରରେ। ତେଣୁ ଆମର ନିଷ୍ପତ୍ତି ଆମେ ଯାହା ବର୍ତ୍ତମାନ ନେଇଛୁ ଚରମ ନିଷ୍ପତ୍ତି, ଆଉ ଆମ ପାଖରେ କିଛି ରାସ୍ତା ନାହିଁ। ଆମ ପିଲାମାନେ ପାଠପଢ଼ା ସରିଯାଇଛି ନା ବାହାଘର କରିପାରୁଛନ୍ତି ଝିଅମାନେ, ଝିଅମାନଙ୍କର ବାହାଘର ହେଇପାରୁଛି ନା ଗୋଟେ ଖାଇବାକୁ ଆମେ ପାଉଛୁ, ଘୁରି ବୁଲୁଛୁ। ଏ କୋର୍ଟରେ କିଛି ପିଲା ଯାଇ କୋର୍ଟରେ ଆଶ୍ରୟ ନେଇଛନ୍ତି ଆଜ୍ଞା। 2 ବର୍ଷ ହେଲାଣି, ତାରିଖ ବର୍ତ୍ତମାନ 12ଟା, 13ଟା, 14ଟା, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଚାଲିଛି, କିଛି ନାହିଁ। ତେଣୁ ଯେତେବେଳେ ମୁଁ ଗୋଟେ ଶ୍ରମିକ କେତେବେଳେ ଆତ୍ମାହୁତି ଦେବା ପାଇଁ ଚିନ୍ତା କରେ, ଯେତେବେଳେ ତା ବ୍ରହ୍ମକୁ ବାଧେ। ଆମମାନଙ୍କର ଅବସ୍ଥା ଏତେ ଶୋଚନୀୟ ଅଛି ଯେ ଆମେମାନେ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି ନେଇସାରିଛୁ ଅଲରେଡ଼ି, ଯେ ଆମେ ଏକା ଦେବୁନି, ଆମ ପରିବାରର କେହି ରହିବେନି, କେହି ଜଣେ ରହିବେନି। ଆମକୁ ଯଦି ଆମେ କହିଛୁ ମେନ୍ ଗେଟ୍ ସାମ୍ନାରେ କରିବୁ ବିର୍ଲା 31/7, 31/7 ଦିନ 10ଟା ବେଳେ ବିର୍ଲା ଟାୟାର ଗେଟ୍ ସାମ୍ନାରେ ଆମେ ଓପନଲି ପେଟ୍ରୋଲ ଢାଳିକି ସମସ୍ତେ ସେଇଠି ଆତ୍ମାହୁତି ଦେବୁ। ଯଦି ପୋଲିସ ଆମକୁ ବା ଆଡ଼ମିନିଷ୍ଟ୍ରେସନ୍ ଆମକୁ ବାଧା ଦିଏ, କିଏ କେଉଁଠି ଆତ୍ମାହୁତି ଦେବ ସେଟା କେବଳ ଭଗବାନ ହିଁ ଜାଣିଛନ୍ତି। ଆପଣମାନେ ତାପରେ ଆପଣମାନଙ୍କ
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ୍। ନିଜସ୍ୱ କ୍ୟାମ୍ପସ୍ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ BSc nursing, GNM, D Pharm ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ୍ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar. Phone 06782262041, mobile 9777122122, 9437065601।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।